ଖବର ମୁଁ ମାଛ ଖାଇ, ତୋ ସ୍ତ୍ରୀ ମାଛ ଖାଇ। ମୁଁ ଏକୁଟିଆ ଏଠି ବୋର୍ ହେଇଯାଉଛି। ବହକାଲିଆ ଟୋକାଟା, ତମେ ମାନେ ବିଶ୍ୱାସ କରନି, ମୋର ମାଛ ଛି।
ଆପଣ ଖାଇନାହାନ୍ତି। ବୋଉ କେମିତି ବୋଲିଲେ ଗୀତ।
ମୁଁ ମାଛ ଖାଏ ରହୁନୁ, ମୁଁ ମାଛ ଜମା ଖାଇନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ତ ସକାଳୁ ସକାଳୁ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖେଇବି। ନୋଟିସ୍ ବୟ ଶୋଇଛନ୍ତି, ସେଥିପାଇଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳୁ ସକାଳୁ ମାଛ ଆସିଛି, ଦେଖନ୍ତୁ କେତେ ସାରା ମାଛ। ମୋ ମନ ପୁରା ଖୁସି, ଆମର ମାଛ ଆସିଯାଇଛି। ମା ଯାଇ ସକାଳୁ ସକାଳୁ ଆଣିକି, ମୁଁ ଦେଖିଲା ବେଳକୁ ମାଛ ଆସିଛି ଭାରି। ତ ଆଜି ଆମର ମାଛ ତରକାରୀ ହେବ।
ଦେଖନ୍ତୁ, ଏଠି ସମସ୍ତେ ବସିକି ଖାଉଛନ୍ତି। ହାଏ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ଆଉ ମୁଁ ବି ବହୁତ ଭଲ ଅଛି। ଏବେ ମୁଁ ଉଠିକିରି ଫ୍ରେଶ୍ ହେଇକିରି ଭିଡ଼ିଓ କରୁଛି। ଆଉ ଭାଉଜ ଖାଉଛନ୍ତି ଦେଖ। ଆଉ ମୁଁ ବି ଖାଇସାରିଲାଣି। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ତ ପ୍ଲିଜ୍ ଆମ
ଚ୍ୟାନେଲକୁ
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ, ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ବୁଝିଲ ନା? ଆଉ ଭାଇ ଶୋଇଛନ୍ତି, ସେଥିପାଇଁ ଆମେ ଭିଡ଼ିଓ କରୁଛୁ।
ନାଇଁ ନାଇଁ, ଶୋଇନାହାନ୍ତି, ଉଠେଇକି ବସିଲେଣି।
ଚାଲ ଦେଖିବା କ'ଣ କରୁଛନ୍ତି। ଖାଇ ପିଇ ଏଠି ବସିଛନ୍ତି। କିଛି କହିବ? ଜେଜେଙ୍କର ଭାରି ଚିନ୍ତା।
ଜେଜେଙ୍କ ଯୋଉ ହସ।
ଜେଜେଙ୍କ ଦେଖ ଚୁଟି ନାହିଁ। ତମେ ବି କମେଣ୍ଟରେ କହିବ, ତମର ବି ଜେଜେଙ୍କର ଚୁଟି ଅଛି ନା ନାହିଁ।
ଚୁଟି ନାହିଁ ଆଉ କ'ଣ କରିବି?
ଭାରି କ୍ୟୁଟ୍ କ୍ୟୁଟ୍ ଦାନ୍ତ ଦେଖିଲ? ଏମିତି ଦାନ୍ତ ତମ କାହାର ଥବ? ଦେଖୁନ ଦାନ୍ତଟା, ଦାନ୍ତଟା ଦେଖୁନ।
ଏଭଳିଆ ଦାନ୍ତ କାହାର, ଏଭଳିଆ ଦାନ୍ତ କାହାର ନଥିବ। ଫାଳେ ଫାଳେ ଅଛି, ଫାଳେ ନାହିଁ।
ସୁନ୍ଦରିଆ।
ଜେଜେଙ୍କ ଓଠଟା ଭାରି ବଢ଼ିଆ ଦେଖୁନ।
ହଁ, ଓଠଟା ଭାରି ବଢ଼ିଆ।
ହୁଁ।
ଦେଖନ୍ତୁ, ଇଏ ବସିକି କ'ଣ କରୁଛନ୍ତି, ହସୁଛନ୍ତି ମନେ ମନେ। ନାକ ନା ନାକ କ'ଣ କହୁନା?
ଚାଲନ୍ତୁ ଦେଖିବା ଘରେ ଆମର କ'ଣ ହେଉଛି ଏବେ। ବର୍ତ୍ତମାନ ଚାଲିଛି ମାଛ ଭଜା, ଦେଖନ୍ତୁ। ମାଛ ଆଜି କେତେ ଲାଗିଲା କିରେ?
ମା ଆଣିଥିଲେ ସକାଳୁ।
ଆଜି କେତେ ମାଛ ଆଇଛି ରେ?
ମୁଁ ସକାଳୁ ଉଠିଲା ବେଳକୁ ମାଛ ଥୁଆ ହେଇଛି। ମତେ ପୂଜା କହନ୍ତି, ଭାଉଜ ତମ
ମାଛ ଦେଇ ଦେଖିଦେଲା ବେଳକୁ ମନ ପୁରା ଖୁସି, ଖାଲି କିଲି କିଲି ହଉଛି।
ସମସ୍ତେ ମାଛ ଖାଇବା ଲୋକ, ଆଉ କଣ କରିବା? ମୁଁ କହିଲି, ଭାଉଜ ତମ ଜିନିଷ ଆଜି ଆଇଛି। ମୁଁ କହିଲି, କଣ? ନା ମାଛ। ମୁଁ ମିଛେଇ ମାଛ ଆସିନି। ନା ଦେଖୁନ ସେଇଠି। ମୁଁ ନିଜେ ଟଙ୍କା। ପୁଣି ବାପା ଯାଇ ପୁଣି ପଛରେ ଆଣିକି ଦେବେ।
ଏତେ ମାଛ ଏଠି କରିଦେଲି, ଭୁଲ ହେଇଛି ଆଜି। ମାଛ ଖାଲି ଖାଇଲେ ଆଜି, ଆଉ ଭାତ ଖାଇବୁନୁ ଆଜି ଆଉ?
ପଖାଳରେ ଖିଆ ହବ, ଗରମରେ ଖିଆ ହବ, ରାତିରେ ଖିଆ ହବ।
କାହିଁ ମାଛ ଭାତ କାହିଁ ଖାଇବୁ ଆଉ? ଖାଲି ମାଛ।
ଖାଲି ମାଛ, ଖାଲି ମାଛ କାଇଁ ସବୁ ଖାଇଦେବି, କାଇଁ କଣ ଖାଇବି?
ସବୁ ମାଛ ଖାଇଦେବୁ? କଣ ସତ ନା ମିଛରେ ବା?
ନା, ଖାଇବନି, ବାନ୍ତି ଲାଗିବ। ମାଛ ପ୍ରିୟ ହେଲେ ଖଣ୍ଡେ ହେଲେ ଚଳିବ, କିନ୍ତୁ ଆଇଁଷ ଟିକେ ଦରକାର ଆଉ।
ମାଛ ହେଲେ ଆଉ ଭାତ ଖାଇବା ଦରକାର ନାହିଁ ତୋର।
ମୋର ଏତେ ମାଛ ପ୍ରିୟ ନୁହଁ।
ବିଲେଇ କହୁଛି ମାଛ ମୁଁ ଖାଏନି, କ'ଣ କହିବେ? ଭାଉଜ, ମୋର ଗୋଟେ ରିଲ୍ସ କରିଦେଲୁନୁ।
କହିଥାନ୍ତେ ନା।
ସେ କ'ଣ କହିବେ? ଗୋଟେ ହିରୋଇନ୍ ଲୋକ, ସେ କହିବେ ମୋ ରିଲ୍ସ କର ବୋଲି?
ସେଇ
ଆଁ?
ସିଏ କୋଉଠି, ଆମେ କୋଉଠି?
କଥା।
ବର୍ତ୍ତମାନ ଆମେ କ'ଣ ଖାଇବୁ? ଆମେ ଖାଇବୁନୁ କିଛି? ଆଁ?
ମୁଁ ତମ ପାଇଁ ଖାଇଲି କଣ ସେଇ ହେଲାନି?
ହଁ, ତୁ ଗୋଟେ ଦିନ ଉପାସ ରହିଲୁ ପୁରା, ଦେଖିବା।
ହଁ, ରହିବି। ଏ ପୂଜା, ଜନ୍ମାଷ୍ଟମୀ ଦିନ ମୁଁ ରହିବି।
ମୁଁ ଖାଇବି।
ମତେ ସେଦିନ କହିବେନି ଖାଇବା କଥା।
ମୁଁ ଗଛ ପାଚଲା।
ଜନ୍ମାଷ୍ଟମୀ ଦିନ ଉପାସ ରହିବି ଆଉ।
ବୋଉ, ମୁଁ ବି ଜନ୍ମାଷ୍ଟମୀ କରିବି।
ଠିକ ଅଛି, କହିବା କଣ?
ହଁ।
କାହିଁ କାଲି ରହୁନୁ?
ଜମା ଉପାସ ରହିଲେ ତ ଭୋକ କରେ, କଣ କରିବା?
ମୁଁ ବି ଜନ୍ମାଷ୍ଟମୀ କରିବି।
ମୁହଁ ପଡ଼ିଗଲା ସବୁବେଳେ। ମୁଁ ମାଛ ଖାଇ ମାଛ ଖାଇ।
ତଳକୁ ତଳକୁ।
ତଳକୁ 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 ତଳକୁ।
ଯେତେବେଳେ ମାଛ କାଲି ଆସିଥିଲା, ମୁଁ କାଲି ଆଇଲି ଗାଧେଇକି, ମାନେ ବିଲରୁ ଆଇଲା ବେଳକୁ ତୁ ଖାଉଥିଲୁ ଗରମ ଭାତ, ଗାଧେଇକି ଆଇଲା ବେଳକୁ ପୁଣି ଖାଉଛୁ। ଦୁଇଥର ଖାଇବାର ମାନେ କ'ଣ?
ମାନ୍ତା ହେଲା, ଆମର ନୂଆ ଆଇଟମ୍ ହେଇଥିଲା, ସେଇଟା ଗରମ ଥିଲା ବୋଲି ମୁଁ ଖାଇନଥିଲି। ମା ସେଠି ବସି ଖାଇଲି।
ନୂଆ ଆଇଟମ୍ ମାଛ।
ମାଛ, ଭଗବାନ, ମୋର ଏତେ ମାଛ, ତମେ ମାନେ ତ ଜାଣିଛ ମୋର ମାଛ ବେଶୀ ପସନ୍ଦ ନୁହଁ। ମୋର
କାଲି ଭିଡ଼ିଓ ଦେଖିଥିଲା ପରେ ଜାଣିପାରିବେନି, ତୁ ଆଇଲା ବେଳକୁ ଖାଉଥିଲୁ, ପୁଣି ଗାଧେଇଲା ବେଳକୁ ଖାଇଲୁ।
ବହକାଲିଆ ଟୋକାଟା, ତମେ ମାନେ ବିଶ୍ୱାସ କରନି, ମୋର ମାଛ ଛି।
ଆପଣ
ବିଶ୍ୱାସ କରନି, ମୋର ମାଛ ଛି। ବିଶ୍ୱାସ କରନି, ମୋର ମାଛ ଛି।
ମାନେ
ମୁଁ ମାଛ ଖାଏ ରହୁନୁ, ମୁଁ ମାଛ ଜମା ଖାଇନି, ମୁଁ ମାଛ ଜମା ଖାଇନି। ତାରି ସ୍ତ୍ରୀ ଖାଇବେନି କି?
ଆପଣମାନେ ବିଶ୍ୱାସ କରିବେନି, ମୁଁ କାଲି ବିଲରୁ ଆସିଲା ବେଳକୁ ଇଏ ଖାଉଥିଲା ଗରମ ଭାତ, ତାପରେ ସାଙ୍ଗେ ସାଙ୍ଗେ ଆସିଛି ମାଛ ଭଜା ହେଇଯାଇଛି। ଇଏ ସେଠୁ କ'ଣ କରିଛି, ମୁଁ ଯାଇ ବିଲରୁ ଆସିକି ଗାଧେଇକି ଆଇଲା ବେଳକୁ ପୁଣି ବସି ଖାଉଛି। ଆଉ ମୁଁ କହିଲି, ସାଙ୍ଗେ ସାଙ୍ଗେ ପୂଜା ଖାଉଥିଲା, ପୁଣି କ'ଣ ଖାଇଲାଣି? ଦେଖିଲା ବେଳକୁ ମାଛ ହେଇଛି।
ସେ କହନ୍ତି, ଭାଉଜ ମନା କରୁନ। ଆଉ କଣ କହିବି? ମନା କରୁନ ନା, ସେ ଖାଇନାହାନ୍ତି।
ଇଏ ସବୁ ମିଛ କଥା କହୁଛି। ଆଉ ଏ ତମେ ମାନେ ତ ଜାଣିଛ ମୋର ମାଛ ପ୍ରିୟ ନୁହଁ। ମୁଁ ଆଉ କ'ଣ କହିବି, କିଛି କହିବାକୁ ଚାହୁଁନି।
ସମସ୍ତେ ଜାଣିଛନ୍ତି, ତମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିଲେ ମାଛ ଡଙ୍ଗା ଖାଇ ମାଛ ଖାଇକି ମାଛ ଡଙ୍ଗାକୁ ଖାଇ।
କହୁଛି ଖାଇବା ପାଇଁ, କିନ୍ତୁ ତମେ
ଆମେ ଖାଇବାକୁ ଏମିତି ହଉ, ଇଏ ଜମା ଖାଇନି।
ନା ନା।
ଇଏ କଣ ମଜା ଇଏ କହନ୍ତି କି ଆମେ ଖାଆନ୍ତୁ।
ସତ।
ନା ନା, କହେ ତମେ ଖାଅ, ମୁଁ ଅନେଇକି ଶୁଣିବି।
ତମେ ଦୁଇ ଜଣ ଯଦି ମିଶିବ, ମାଛ ଖାଇବ, ମାଛ ଡଙ୍ଗାକୁ ଖାଇବ, ନଈକି ଖାଇବ, ସେ ଟୋଟାଲ ଯାହା ଅଛି ଆମର ମାଛ ନଈ ସବୁ ଖାଇବ। ନା କଣ? ହର୍ଲିକ୍ସ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ ମୋର ହର୍ଲିକ୍ସ, ଇଣ୍ଟରନ୍ୟାସନାଲ ହର୍ଲିକ୍ସ ଦେଖନ୍ତୁ।
ନା ନା, ଏତେ ବଡ଼ କଥା ଇଣ୍ଟରନ୍ୟାସନାଲ।
ଦେଖନ୍ତୁ, ସେ ଏବେ ଖାଇବେ। ଟେଷ୍ଟି ହେଇଛି ଯେତେବେଳେ ହର୍ଲିକ୍ସ। ଆମର ଭଜା ସରି ସରି ଆସିଲାଣି, ଆମର ଭାତ ଗଳା ହେଲାଣି। ଭାଉଜ ଭାତ ଗାଳୁଛନ୍ତି। ତରକାରୀ ହେଇନି, ଖାଇବା କେତେବେଳେ?
ଖାଇବା ଏବେ, ଏଇ ଭାତଟା ଗାଳିଦବା, ଖାଇବା। ମାଛ ତରକାରୀ ହବ ଟି, ମାଛ ତରକାରୀ ହବ ସଜ।
ଦେଖନ୍ତୁ, ତଳି ଧରିକିରି ଗାଡ଼ିରେ ପହଞ୍ଚିଗଲେ। ଦେଖନ୍ତୁ, ଆମ ତଳି କେତେ ବଡ଼ ବଡ଼ ତଳି ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ସେଟା କାଇଁ
ବହୁତ ବଢ଼ିଆ ଦେଖାଯାଉଛି।
ହଁ।
କ'ଣ, କେତେ ଖୁସି?
ଖୁସି ଖୁସି ଖାଲି ଝଲମଲ ହେଉଛି।
ଏଇ ଖୁସିରେ ଗୋଟେ ଗୀତ ହେଇଯାଉ।
ଝଲମଲ।
ଇଏ କୋଉଠି ରହିବ?
ପୋଖରୀକି ନବା, ଆସ, ସମସ୍ତେ ଆସ।
ପୋଖରୀ କି? ଦେଖନ୍ତୁ, ଆମର ତଳି ଅଲରେଡ଼ି ଆସିଯାଇଛି, ଆସି ତାକୁ ଏବେ ପୋଖରୀ ବିଲକୁ ନିଆହେଉଛି। ଇଏ ନେଉଛନ୍ତି ସାର୍ ଆମର। କେମିତି ଉଠେଇକି ନେଉଛନ୍ତି ଦେଖ, ଜୋର ଲଗା କେ। ଚାଲ, ହଉ ଯାଅ, ଦେଇ ଦେଇ ଆସ, ଆମେ ଅପେକ୍ଷାରେ ଅଛୁ। ଗୋଟେ ଏଇଟା ଗୋଟେ ଥିଲା, ମୁଁ ଆକୁ ଏବେ ଆଣିକି ଆସିଛି ବିଲକୁ। ଦେଖନ୍ତୁ ଆମ ବିଲ, ଆମର ବହୁତ ବିଲ ଅଛି ଆଉ ବହୁତ ବଡ଼ ବାରି ଆମର, ବହୁତ ସାରା ବିଲ ବି ଅଛି, ଦେଖିଲେ ବି ସରିବନି। ଦେଖ, ଏଠି ତଳି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଆମ ବିଲ। ଦେଖ।
ପବନି ମନା କଲା, କହିଲା ଆଉ ତଳି ନାହିଁ, ତଳି ନେଲନି।
ଦେଖନ୍ତୁ ଆମର, ଆମେ ଏବେ ଯିବୁ ଖାଇବାକୁ। ଭୋକ ଜୋରେ କଲାଣି, ସରିଆ ସରିଆ ହେଇଗଲାଣି, ଆଉ ଅଳ୍ପ ବି ଅଛି ସେଠି।
ପରେ ହବ, ଏତିକି ବାସ୍ ହେଇଯାଉ। ଦେଖ, ସେଠି ବହୁତ ଦୂରରେ ସାନ ଜେଜେ ବି ପୋତୁଛନ୍ତି, ସେଟା ଦେଖାଯାଉନଥିବ, ଜୁମ୍ କରୁଛି ମୁଁ। ଏଇ ଦେଖ, ସେ ସେଠି ପୋତୁଛନ୍ତି ଆଉ ଇଏ ଏଠି ପୋତୁଛନ୍ତି। ସଇଲା ବୋଧେ। ଏବେ ଆମ ଘରକୁ ଯିବୁ, ଭୋକ କଲାଇ ଖାଇବାକୁ।
ଖାଇବା ପାଇଁ ଯିବା ଚାଲ।
ଆସିବ ଆଉ ଥରେ?
ହଁ, ଆଇଲେ।
ଦେଖନ୍ତୁ, ଏବେ ଆମେ ଘରକୁ ଯାଉଛୁ। ଏତିକି ତଳି ଆଉ ଅଛି।
ଏଇଟା ବର୍ତ୍ତମାନ ରଖାହେଲା ପାଣିରେ ବୁଡ଼ା ହେଇକି, କାହିଁକିନା ମାନେ ଖରାରେ ଥୁଆ ହେଲେ ଏଇଟା ଖରାପ ହେଇଯିବ ବୋଲିକି ପାଣିରେ ବୁଡ଼ା ହେଇକି ରହିଲା। ବର୍ତ୍ତମାନ ଯିବା ଖାଇବା ପାଇଁ। ଖାଇକି ଆସିଲେ ଆଉ କିଛି ରୁହିବେ, ଆପଣଙ୍କୁ ଦେଖେଇବି। ଆଉ ତାପରେ ଏଇଠି ଗୋଟେ ହେଇଯାଇଛି ଜିନିଷ ଦେଖନ୍ତୁ, ଗୋଡ଼ ଗୋଟା କଟି ଯାଇଛି। ଆଉ ଏଇଟା ମାନେ ପଥର, ମାଟି ଭିତରେ ପଥର ଥିଲା, ମୁଁ ଜାଣିପାରିଲିନି, ଗୋଡ଼ ପକେଇଦେଲି, କଟିଗଲା। ସେଥିପାଇଁ ଗୋଟେ ପଲିଥିନ୍ ବାନ୍ଧି ଦେଇଛି ସେଥିରେ।
ଭଲ କରିଛ। ଆମେ ବିଲକୁ ମୁଁ ଯାଇଥିଲି, ମୁଁ ଆସିଗଲି ଖାଇବାକୁ। ଭାଉଜ ବି ଆସିକି ବସିଗଲେଣି। ଦେଖ, ଆମର ପଖାଳ ଭାତ, ଏଇଟା ହେଲା ସୁପାଣି, ଲେମ୍ବୁ ସବୁ ପଡ଼ିକି ହେଇଛି। ଏଇଟା ହେଲା କଲରା ଭଜା, ଏଇଟା ହେଲା ଛତୁ ଭଜା, ଏଇଟା ହେଲା ମାଛ ଚକଡ଼ା, ଏଇଟା ପଖାଳ ଭାତ। ଏଇଟା ଭାଉଜଙ୍କର, ଏଇଟା ଭାଇର ମୋର। ଭାଇ ଧୋଇ ହେଉଛନ୍ତି, ଏଠି ସେ ବସିବେ। କ'ଣ କହିବ, କେତେ ଖୁସି?
ମାଛ ହେଇଛି ନା, ଆଉ ପଚାରିବାକୁ ଅଛି।
ଦେଖ, କେତେ ଖୁସି, କେତେ ଭଲ କଥା କହୁଛନ୍ତି।
ମାନେ ଆମର ସବୁ ଖାଇବା ପିଇବା ରେଡ଼ି। ଦେଖନ୍ତୁ, ଏପଟରେ ଇଏ ଦୁଇ ଜଣ ଏଇଠି ଅନେଇ ବଇଛନ୍ତି ଖାଇବେ ବୋଲି। ଆଉ ଏଇଠି ଗରମ ଭାତ, ପଖାଳ ଭାତ ସବୁ ରେଡ଼ି, ଏମାନେ ଖାଇବେ, ଖୁଡ଼ି ଦେଇ ସମସ୍ତେ। ଆଉ ଆମେ ଏପଟରେ ଖାଉଛୁ ଏଇଠି ବସିକି। ସିମ୍ପୁଲ ତ ଯାଇଛି ସ୍କୁଲ, ସେ ଆସିନି। ଚାଲନ୍ତୁ ଖାଇଦେବା, ଖାଇସାରି କଥା ହେବ, ଭୋକ ବି ଜୋର ହେଲାଣି।
ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ମୁଁ ଏବେ ଶୋଇଥିଲି, ଶୋଇକିରି ଉଠିଗଲି, ପୁରା ଫ୍ରେଶ୍ ହେଇଗଲି। ଚାଲ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଭାଉଜ ଏଠି ଜେଜେକୁ ମୋଡ଼ି ଦେଉଛନ୍ତି। କ'ଣ କହିବେ? ଦେଖନ୍ତୁ, ସିଦ୍ଧେଶ୍ୱର ବିଶ୍ୱାଳ ଅନଉଛନ୍ତି। ଯେ କହୁଛନ୍ତି ଡ୍ୟାନ୍ସ କରିବାକୁ। ହଁ, ତମେ ବ୍ୟସ୍ତ ହୁଅନି, ମୁଁ ବି କେଉଁଦିନ ଡ୍ୟାନ୍ସ, ମାନେ ଭାଉଜ ଭାଇ, ମୁଁ କେଉଁଦିନ, ହଉ, ମୁଁ କେଉଁଦିନ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ କରିକି ତୁମକୁ ଦେଖେଇଦେବି। ଆଉ କ'ଣ କୁହ ଭାଉଜ, ତମେ କ'ଣ କୁହ? ଆଉ ଭାଇ କୁଆଡ଼େ ଯାଇଛନ୍ତି?
ଭାଇ ଯାଇଛନ୍ତି ମାଛ।
ଭାଇ ମାଛିଆ ଯାଇଛନ୍ତି। ରୋଷେଇ କ'ଣ ହେଉଛି କି ହେଇନି ଦେଖ। ଭାତ ଅଲରେଡ଼ି ବସିଗଲାଣି। ମୁଁ ତ ଶୋଇଥିଲି, ଏବେ ଉଠିଲି, ଆଉ ଦେଖିନି ଭାତ ବସିଲାଣି କି ନାହିଁ। ଦେଖିଲା ବେଳକୁ ବସି ସାରିଲାଣି ଆଉ ରୋଷେଇ ଆରମ୍ଭ ହେଇଗଲାଣି। ଆମର ଟିକେ ଜଲ୍ଦି ଭାତ ବସିଯାଏ ଏଠି ତ। ହାଏ, କେମିତି ଅଛନ୍ତି? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଏବେ ଶୋଇକିରି ଉଠିଲି। ଭାଇ ନାହିଁ, ସମସ୍ତେ ବିଜି ଅଛନ୍ତି, ବହୁତ କାମ କରୁଛନ୍ତି। ମୁଁ ଏକୁଟିଆ ଏଠି ବୋର୍ ହେଇଯାଉଛି। ଏବେ କେଉଁଠି ଯିବି ବୁଲିବାକୁ ଭାବୁଛି। ମାମା ଲିଦି ପାଖକୁ ଯିବି, ବୁଲିକିରି ଆସିବି। ଆଉ ହଉ, ବାଏ। ମୁଁ ଏବେ ଯାଉଛି ବୁଲିବାକୁ, ଭାଇ ଆସିଲେ କଥା ହେବା।
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କ'ଣ ସବୁ କରୁଛନ୍ତି? ମୁଁ ଏବେ ଜେଜେଙ୍କୁ ମୋଡ଼ି ଦେଇ ଆସି ଭାତ ତ ମୁଁ ବସେଇଛି, ଭାତ ଏବେ ଫୁଟୁଛି। ଜେଜେଙ୍କୁ ମୋଡ଼ି ଦେଇ ଆସିଲି, ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆମେ ପୂଜାଙ୍କର ମୋର ଏଇଠି ବସିଛୁ। କମେଣ୍ଟ ଆସିଥିଲା କି ଭାଉଜ ଆଉ ଭାଇ, ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ। ଲଭ୍ ଷ୍ଟୋରି ତ ବହୁତ ଲମ୍ବା।
ମୁଁ ବି ଜାଣିନି, କୁହ ଶୁଣିବି।
କେବେ ଫାଙ୍କା ହେଲେ ମୁଁ ନିଶ୍ଚିନ୍ତ କହିବୁ ଆମ ଲଭ୍ ଷ୍ଟୋରି ବିଷୟରେ। ଏବେ ତ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି କୋଉଭଳିଆ କାମ। ଭାଇ ବି ଠିକ୍ ସେ ଘରେ ରହିପାରୁନାହାନ୍ତି। ଭାଇ ରହିଲେ ହିଁ ଭିଡ଼ିଓଟା କମ୍ପ୍ଲିଟ୍ ହେବ, କହିପାରିବୁ ଏ ବିଷୟରେ। ଭାଇ ନାହାନ୍ତି ତ ଭାଇ କେବେ ଫାଙ୍କା ହୁଅନ୍ତୁ, ଫାଙ୍କା ହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ପାଖକୁ ଆଣିବୁ ମୁଁ ଆମର ଲଭ୍ ଷ୍ଟୋରି। ତ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ ଆଉ।
ଆମେ ଚାଲ ଦେଖିବା ଆତ ଗଛ ପାଖକୁ ଆମେ ଏବେ ଯିବୁ, ଦେଖିବୁ ଆତ ହେଇଛି କି ନାହିଁ। ଯଦି ହେଇଥିବ ତ ବହୁତ ଭଲ କଥା, ଆଣିକି ଆସିବୁ। ଯଦି ହେଇନଥିବ ମନ ଦୁଃଖ ହେଇଯିବ। ଚାଲ ଯିବା ଦେଖିବା, ଚାଲ ଦେଖିବା ହେଇଛି କି ନାହିଁ ଆତ। ଆମର କାକୁଡ଼ି ହେଇଛି।
କାକୁଡ଼ି ଏ ଗଛରେ ହେଲାଣି।
ଦେଖ, କାକୁଡ଼ି ହେଇଛି। ଭାଉଜ, ତୁମେ ଏଇ ଗୋଟେ ଦେଖ।
ବୋଉ, ଏଇଠି ଗୋଟେ କାକୁଡ଼ି ହେଇଛି। କାଲିକି ନବା।
ହଁ, କାଲି ବଡ଼ ହେଇଯିବ।
ନା ଗୋଟାଏ ସିଟି ଏଇଠି, ଏଠି ଗୋଟେ।
ଏଇଠି ଗୋଟେ, ଏଠି ଦେଖ, ବହୁତ ସାରା ହେଇଛି। ଆମର ବାଇଗଣ ଗଛ ସେଠି ବଡ଼ ବଡ଼ ହେଇଗଲାଣି, ବାଇଗଣ ହେଇ ଫଳୁଛି। ଏଇଟା ଛୋଟ ଛୋଟ ହେଲା, ଲାଷ୍ଟ ଲାଗିଥିଲା ତ ଛୋଟ ଛୋଟ ଗଛ। ଏଇଟା ଆମ ଛଚିନ୍ଦ୍ରା ଗଛ। ଆଉ ଯେ ଆସିଛନ୍ତି ଆତ ପାଇଁ, କିନ୍ତୁ ଆତ କାହିଁ ମୂଳରୁ ଦେଖା ହିଁ ଯାଉନି, ହେଇନି। ହଉ, ଗୋଟେ ମିଳିଲା। ଗୋଟେ ତ ମିଳିଛି।
ହେଇ ଦେଖୁନ, ଏଠି ଖାଇଯାଇଛି, କେଡ଼ି ଟିକେ ଖାଇଯାଇଛି।
ବାଦଲ।
ଚାଲ, ଗୋଟେ ଅଛି।
ଗୋଟେ ହିଁ ମିଳିଲା। ଚାଲ, ଏବେ ଆମେ ଯିବା।
ଏଇ ଗୋଟେ।
ଦେଖନ୍ତୁ, ଗୋଟେ ମିଳିଲା। କ'ଣ କୁହନ୍ତୁ?
ମୁଁ ପାଣି ପିଇ ଯାଉଛି, ଆଉ କ'ଣ କହିବି?
ପାଣି ପାଇ ଯାଉଛନ୍ତି ବାଲ୍ଟିଟା ଧରିକି। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସୁନ୍ଦରତାର କାରଣ?
ଦେଉଠୁ ମୁଁ ଯାଏ, ମୁଁ ପାଣି ଆଣିବି ଯାଏ।
ହଉ, ତମେ ଯାଅ ପାଣି ଆଣ। ଆମ ଛେଳିକି ଦେଖ, ବହୁତ ଦୁଃଖରେ ଅଛନ୍ତି। ଦେଖନ୍ତୁ, କାକୁଡ଼ି ଆସିଗଲା, ଏବେ ତାକୁ କାଟି ଦେଉଛନ୍ତି। ତ କାକୁଡ଼ି ଅଲରେଡ଼ି ଆସିଗଲା, ବହୁତ ସୁନ୍ଦର ଦେଖାଯାଉଛି ଲୋ। ନାଇଁ, ଗୋଟେ ଗୋଟେ ଥାଉ, ତମେ ଗୋଟେ ଖାଅ। ଦେଖ, ଏଇଟା ଏବେ ମୁଁ ଖାଇବି, ବଢ଼ିଆ ଟେଷ୍ଟ ଲାଗିବ। ହଁ, ବଢ଼ିଆ ଲାଗୁଛି ନା?
ଆମ ପାଇଁ ମୁଗ ଦିଟା ଚିକଣ ଦିଟା ମୁଗ ଡାଲି କରିଦେବି। ଖଟା ପକେଇବିନି, ଖାଲି ରସୁଣ। ଖଟା ପକାନା।
ବଡ଼ ବୋଉ ଆଜି ଗୋଟେ ଗୀତ ବୋଲିବେ, ବୋଲ।
ଦଲ ଝିଅ କହୁଛି ତୋତେ, ପର ଘରେ ଦିନ କାଟିବୁ ଯାହା ଅଛି ଜଗତେ। କେହି ନ ଉଠଣୁ ଉଠିବୁ ବାସି ସେଜକୁ ଛାଡ଼ି, ସେଜ ଉଠେଇ ନ ରଖିବୁ ଦେବୁ କଛୋଟି ଫେଡ଼ି। ମୁଖ ପଖାଳିବା ପାଇକି ପାଣି ଆଣିବୁ ଢାଳେ, ପକାଇବୁ ଛେରା ଗୋବର ନୀତି ଦାଣ୍ଡ ଦୁଆରେ। ଅଳସ ନ ହୋଇ ପ୍ରଭାତୁ ବାସି ପାଲଟି ସାରି, ତେବେ ସିନା ଝିଅ ହୋଇବୁ ଭବେ ଆଦର୍ଶ ନାରୀ। ଗାଧୁଆ ତୁଠରେ ମଠ ତୁ କେବେ କରିବୁ ନାହିଁ, ଗାଧୋଇ ଯିବୁ ତୁ ସାଙ୍ଗରେ ସହି ସଙ୍ଗାତ ନେଇ। ପିଇବାର ପାଇଁ ପାଣି, ପିଇବାର ପାଇଁ ଝିଅ ଲୋ ପାଣି ଆଣିବୁ ଛାଣି, ଉଛୁର ନ କରି ରାନ୍ଧିବୁ ବେଳ କାଳକୁ ଜାଣି। କଞ୍ଚା ଦର ସିଝା କରିବୁ ନାହିଁ କହୁଛି ତୋତେ, ଅଲଣା ହୋଇଲେ ଅସାର ଖଣ୍ଡ ସାକର ଯେତେ। ଗୁରୁଜନ ଭୁଞ୍ଜି ସାରିଲେ ଭୁଞ୍ଜି ବସିବୁ ତୁହି, ପଚାବାସି ଦ୍ରବ୍ୟ ଖରାପ ତାକୁ ଖାଇବୁ ନାହିଁ। ପରସିଲା ବେଳେ ସମାନ ଭାବ ପରସୁଥିବୁ, ତେବେ ସିନା ଝିଅ ସଂସାରେ ଆଦର୍ଶ ନାରୀ ହେବୁ। ତେବେ ସିନା ଝିଅ ସଂସାରେ ଆଦର୍ଶ ନାରୀ ହେବୁ। ତେବେ ସିନା ଝିଅ ସଂସାରେ ଆଦର୍ଶ ନାରୀ ହେବୁ। ଆପଣମାନେ ତ ଦେଖିଲେ ବୋଉ କେମିତି ବୋଲିଲେ ଗୀତ ନାରୀ ଉପରେ, ଆଦର୍ଶ ନାରୀ ଉପରେ, କେମିତି କ'ଣ ଶାଶୁଘରେ ଗଲେ ଚଳଣି, କେମିତି କ'ଣ ବୋଲିଲେ ଆଉ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ତାହେଲେ ବୋଉଙ୍କ ଗୀତ ପୁରା ଫୁଲ୍ ଶୁଣିପାରିବେ।
ଆମକୁ ତ ବହୁତ ଭଲ ଲାଗିଲା।
ଆଉ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
ଯଦି ବଡ଼ ବୋଉ ଗୀତଟା ଭଲ ଲାଗୁଥିବ ତ କମେଣ୍ଟରେ କହିବେ, ଆଉ please like, comment, share, subscribe କରିଦେବେ। ଆଉ କ'ଣ ରୋଷେଇ ହେବ?
ମାଛ ତରକାରୀ ହେବ, ବୋଉ ପାଇଁ ମୁଗ ଡାଲି ହେବ।
ହଉ।
ଆଜି ଜାଣିଥିଲ ମୁଁ ତାକୁ କହିବି।
ଗୋଟେ ଗପ ନାହିଁ, ବଗ ବଗରି ସୋରିଷ ଫୁଟିଲା ବୋଲିକିରି ବଗ ମରିଗଲା। ବଗ ମରିଲାନି ବା, ବଗୁଲି ମରିଗଲା।
କିଏ କହିଲା?
ଜେଜେ କହୁଥିଲା ଛୋଟବେଳେ, ଆମକୁ ଜେଜେ ଗପ କହି ଗପ କହେ।
ହଁ। ତମେ ଯାଇ କୁହ, ଜେଜେ ଆମକୁ ଗୋଟେ ଗପ କହ।
ହୁଁ, ଆମେ ଶୋଇଥିବୁ, ସିମ୍ପୁଲର ମୋର ଶୋଇଥିବୁ। ହଁ, ଶୋଇଥିବୁ। ଜେଜେ କହିବ ଶୋଇପଡ଼ ଶୋଇପଡ଼। ଜେଜେ କହିବ, ମୁଁ ଗପ କହୁଛି। ଜେଜେ ସିମ୍ପୁଲ ଛୋଟିଆଟା ହେଇଥିବ, ମୁଁ ଛୋଟିଆ। ସିମ୍ପୁଲ କହିବ, ଜେଜେ ତୁ ଗୋଟେ ଭୂତ ଗପ କହ। ମୁଁ କହିବି, ଜେଜେ, ତୁ ଗୋଟେ ଭୂତ ଗପ କହ।
ଭୂତ ଗପ ଶୁଣିକି ଶୋଇପଡ଼।
ହଁ।
ମୁଁ ସେ ମୋ ହାଟା ବା ଗୋଟେ ଭୂତ ଗପଟେ କହିଲ, ନହେଲେ ଗୋଟେ ରାଜା ଗପଟେ କହିଲ। ମାଛ ତରକାରୀ ମୋର ଫୁଟିଲାଣି, ଏବେ ଖଟା ପକାଇଦେବା। ତରକାରୀ ବର୍ତ୍ତମାନ ଆମର କମ୍ପ୍ଲିଟ୍। ଏବେ ଘୋଡ଼େଇ ଦେବା ଗରମ ମସଲା ପକାଇ। ଚାଲ, ଭାଇନା ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ବସିଯାଇଛୁ। ବସିଛନ୍ତି ଶାଶୁ ମା ଏଠି କ'ଣ କହୁଛନ୍ତି। ଆଉ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଆମର ଖାଇବାରେ ଆଜି କ'ଣ? ଖାଲି ମାଛ ତରକାରୀ ଆଉ କିଛି ନାହିଁ, ଡାଲି ଆଉ ମାଛ ତରକାରୀ ବୋଧେ। ଦେଖନ୍ତୁ, ସିମ୍ପଲ୍ ଠିଆ ହେଇଛନ୍ତି। ଦେଖିବେ ଖାଇବା।